ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଇଭିନିଂ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଇଁ ଫ୍ୟାମିଲି ଚ୍ୟାନେଲରେ। ଆଜି ଗୋଟେ ହେବ ଇଭିନିଂରେ ଆଉ ଦେଶୀ ଷ୍ଟାଇଲରେ ଚୁଲିରେ ହେବ ବାଡ଼ିଆ ପିଆଜି ଗୋଟେ। ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛନ୍ତି ଆଉ କେମିତି ପିଆଜିର ପ୍ରୋସେସ୍ ଚାଲିଛି ଆଉ ଘରେ ସବୁ କେମିତି କ'ଣ ସବୁ କରୁଛନ୍ତି। ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ଜୟ ଜଗନ୍ନାଥ। ଆଶା କରୁଛି ସାଙ୍ଗମାନେ, ଆପଣମାନେ ସବୁ ଭଲରେ ଥିବେ, ସୁସ୍ଥ ଥିବେ ଏବଂ ମୋ ଭିଡ଼ିଓକୁ ସବୁବେଳେ ଦେଖୁଥିବେ। କେବଳ ଏତିକି କରନ୍ତୁ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଭଗବାନ ଆପଣମାନଙ୍କର ସବୁ ମଙ୍ଗଳ କରନ୍ତୁ, ଏତିକି ମୋର ପ୍ରାର୍ଥନା। ସାଙ୍ଗମାନେ, ଚାଲନ୍ତୁ ଦେଖିବା କ'ଣ ସବୁ କରୁଛନ୍ତି। ଚମ୍ପି ଆମର ଆସିଗଲା। ଚମ୍ପି ତ ଆଗ, ଯାହା ହବ ଚମ୍ପି ଆଗ। ଆଡ଼ା ଚମ୍ପି, ଆ ଆ ଆଡ଼ା ଆ, ପିଆଜ ଖାଇବୁ ଆ।
ଅନେଇଲ।
ସାଙ୍ଗମାନେ ଦେଖନ୍ତୁ, ପ୍ରୋସେସ ଆରମ୍ଭ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କ'ଣ ଚାଲିଛି ସବୁ ଚୁଲିରେ ଏଠି। ଦେଶୀ ଷ୍ଟାଇଲରେ ପୁରା ବାଡ଼ିଆ ପିଆଜି। ଆପଣମାନେ ଘରେ କରୁଛନ୍ତି ନା ନାହିଁ, କମେଣ୍ଟରେ ଜଣାଇବେ। ରୋଜି ଆମର ଭିଡ଼ିଓ କରି ଚାଲିଛି, ତାର ସର୍ଟ ପକେଇବ ବୋଲି।
ନା।
ହିରୋଇନ ମୋର ବେଶୀ ଶୀତ, ଜ୍ୟାକେଟ ମଡ଼େଇକି ବସିଛି। ଭାଉଜ ଆମର ପିଆଜି ଘାଣ୍ଟି ପକଉଛନ୍ତି।
ସେ ହାତ ଦଉଛି।
ଚୁଲିରେ ଆଜି ହଉଛି। ଆମର ଗ୍ୟାସ୍ ସରିଯାଇଛି ସାଙ୍ଗମାନେ, ପାଖରେ ପଇସା ନାହିଁ, ସେଥିପାଇଁ ଆମେ ଗ୍ୟାସ୍ ପକେଇ ପାରୁନୁ, ଆଣିପାରୁନୁ, ସେଥିପାଇଁ ଚୁଲିରେ ରୋଷେଇ କରୁଛୁ।
ସାଙ୍ଗମାନେ ଆସି ସବୁ ପକେଇ ଦେଇଛି।
ଚମ୍ପି, ତୁ ପିଆଜ ଖାଇବୁ ଟି? ତୁ ଖାଇବୁ ନା ନାଇଁ କହ। ଏଇ ରହ, ତୁ ଖାଇବୁ ଟି? ହଁ, ପିଆଜି। ଚମ୍ପି, ଚମ୍ପିକି ଭାରି ଭୋକ।
ଚମ୍ପି ପୁରା ଫେମସ ହେଇଯାଇଛି। ମତେ ନାଗା ଭାଇ କହୁଛି କଣ କହିଲ?
ଆମର ପିଆଜି ଆରମ୍ଭ ହେଲା। ପିଆଜିରେ ସବୁ କ'ଣ କ'ଣ କେମିତି ସବୁ ପକେଇଲ ଟିକେ କହିଦବ ଟି।
ପିଆଜରେ ବେସନ ଆଉ ମେଞ୍ଚେ ପିଆଜ।
ତାପରେ?
ସୋଡା ଟିକେ ପଡିଲା, ଖାଇବା ସୋଡା, ଲୁଣ।
ଆଉ?
ଆଉ କିଛି ନାହିଁ।
ଆଉ କରେଇରେ ତେଲ ପଇଲା, ପିଆଜ ଛଣା ହେଲା। ଆଉ ତାପରେ ପିଆଜ ଗୋଲ ଆକାରରେ ହେଇକିରି ତା
ବରା ହବ, ପୁଣି ଛେଚା ହବ, ପୁଣି ଛଣା।
ଲାଇଟ୍
ହେଲା, ସେଇଥିପାଇଁ ତ ଛେଚା ପିଆଜ।
ଆଉ ଗୋଟେ ଅଛି କୁନ୍ଦା ବରା। ବରା।
ଛେଚା ପିଆଜି ନା ବାଡ଼ିଆ ପିଆଜି?
କୁନ୍ଦା ବରା ଗୋଟେ ଦିନ କରିଦବା।
ବାଡ଼ିଆ ପିଆଜି।
କୁନ୍ଦା ବରା ଗୋଟେ ଦିନ।
ଭଲ ହେଇଥାନ୍ତା। ଫୋନକୁ ଧରିକିନି।
ଦେଖନ୍ତୁ ସାଙ୍ଗମାନେ, ଚାଲିଛି।
ପଡିଥାନ୍ତା ଫୋନରେ।
ମୋ ଫୋନ ମତେ ଲାଇଟ୍ ମାଇଲ ଭାଙ୍ଗି ଯାଇନି ତ।
ହଉ, ଭାଙ୍ଗି ଯାଉ ଫୋନ। ଆମ ରୋଜିର ଫୋନ ଭାଙ୍ଗିଗଲା।
ତମେ ଦବ ଫୋନ କିଣିକି, ମୋର କଣ ଅଛି? ଆଗୁଆ ଏମିତି କିଛି ବାଡେଇ ଦବା, ଯାଇକି ଛାଣିଦବା, ତାପରେ ବାଡେଇବା।
ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇଠି ପିଆଜିର ପ୍ରୋସେସ ହେଇଥିଲା।
ତମ କ୍ୟାମେରା
ତେଲରେ ତେଲ ପଡିକି ପିଆଜି ହେଲା। ଏଇଟା ଆଗ ହେଇକି ତାପରେ ବାଡ଼ିଆ ହବ ଟି। ଏ ରୋଜି, ତୁ ସେତିକି ତୋର ଭିଡ଼ିଓ
ଦେଖ, ଫାଇନାଲ ଯାହାର ଗୋଟେ ତେଲ କରେଇରେ ଫୋନ ପଡିବ, କଣା ହେଇଯିବ ଗଲା ପିଆଜ।
ସାଙ୍ଗମାନେ, ପିଆଜି ବାଡ଼ିଆ ପ୍ରୋସେସ ଆରମ୍ଭ ହେଇଗଲା। ଚାଲନ୍ତୁ ଦେଖିବା କେମିତି ପିଆଜିକି ବାଡ଼ଉଛନ୍ତି।
ହଉ ଲାଗୁ।
ଏ ତ ଲାଗିବ।
ଲାଗି କେମିତି ପିଆଜିକି ବାଡ଼ଉଛ?
କଞ୍ଚା ଅଛି, ଜାଣିପାରୁନ?
ସେ କଞ୍ଚା ଆଉଥରେ ଛଣା ହବ।
ଆଉ ଥରେ ଛଣା ହବ। ଏଇଟା ଛେଚା ପିଆଜ।
ଆମର ସବୁ ଦେଶୀ ଷ୍ଟାଇଲ ରହୁଛି। ଦେଖନ୍ତୁ, ଷ୍ଟୁଲରେ ଆଉ ଗିନା, ତାଟିଆ, ଥାଳିଆ ଯାହା ମିଳିଲା ସେଥିରେ ଚାପି ଦିଆଯାଉଛି।
କାହିଁକି ଦୋକାନ ଦୋକାନରେ ବି ଏମିତି ହୁଏ। ଦୋକାନ ବାଲା ବି ଏମିତି ପିଆଜି ବନେଇ ପାରୁନଥିବେ।
ସ୍ୱାଇଁ ଫ୍ୟାମିଲିରେ ଯେମିତି ପିଆଜି ଚାଲିଛି। ଇଏ ହଉଛି ଆମର ଗାଉଁଲି ଷ୍ଟାଇଲରେ ପିଆଜି।
ମତେ ଲାଗୁଛି ମୁଁ ଏଇଠି ଗୋଟେ ଟକିନ ପକେଇ ପାଟିରେ, କିନ୍ତୁ ଏ କଞ୍ଚା ଅଛି।
ଇଏ କଞ୍ଚା।
ୟାକୁ ଏମିତି ବାଡ଼ି ହେଇକି ପୁଣି ଥରେ ପଡ଼ିବ।
ୟା ୟା।
ହେଲା ଛେଚା ପିଆଜ।
ଛେଚା ପିଆଜି ନା ବାଡ଼ିଆ ପିଆଜି?
କେମିତି ଆ ଦେହରେ ପକେଇବୁ ଏଇନା? ଆଉ ଗୋଟେ ଜାଗା ଆଇଲୁନୁ। ହଁ, ପକା।
ପିଆଜି ଛଣା ନ ହେଇକି ମୋ ପାଟିରୁ ନାଳ ଗଲାଣି। ପିଆଜି ଛଣା ହଉ, ଆଗ ମୁଁ ଖାଇବି।
ଫୁଲ ହେଇଗଲା ନା? ଏମିତି ତ ପିଆଜି ଫୁଲ କଣ କଣ?
ସାଙ୍ଗମାନେ ସବୁ କମେଣ୍ଟରେ ଜଣେଇବେ ପିଆଜି ଛାଣିକି ଖାଇଲେଣି ନା ନାହିଁ।
ଦେଖିଲେ, ଏମିତି ଛେଚା ପିଆଜି ବନେଇ।
ମତେ କଣ କହିବ, ବିଲେଇ ଭଳିଆ ସେତିକି।
ବସିଲେଇ ଅନେଇ ଅନେଇ। ମତେ କେହି ବିଲେଇ କହିବେନି, କାହିଁକି କହିଲ? ମୁଁ ଖାଏନି ୟାକୁ।
ନା ନା, ଖାଉନି ଜମା।
ମୁଁ ଖାଏଲ।
ବୈଷ୍ଣବୀ ମୋ ଝିଅ ଖାଏନି ଯେ ଖାଲି ଦେଖି ଦେଖିକିରି ତା ପାଟିରୁ ଲାଳ ବୋହିଯାଏ।
ଦେଖିଲ, ନୂଆ ଖୁଡ଼ିକା ଟିକେ କରିକି ହେଲେ କି ନାହିଁ? ଥାଳିଆରେ ପକେଇଲେ ଜଣା ପଡିବ ବା।
କଳ୍ପି ଶୁଣାଯିବ। ଯଦି ଏଇଠି ଦିଟା ବ୍ଲଗର ରହିବେ, ତାହେଲେ ଆଉ ସବୁ ବ୍ଲଗର କୁଆଡେ ଯିବେ କୁହ? କହୁନୁ ସେତିକି ଛାଣ।
ଛଣା ହେଲା, ଆଉ କିଛି ସମୟ ପରେ ଖିଆ ହବ। ଟେଷ୍ଟି ଟେଷ୍ଟି ପିଆଜ କି ଟିକେ ଚଟଣି, ଟମାଟୋ ସସକୁ ଆଉ ଚିଲି ପୁରା ଦାବି ଦେଇଯିବୁ।
ନାଇଁ ନାଇଁ, ହେଲା ଟିକେ।
ପିଲା କହୁଥିଲା ମୁଁ ପିଆଜି ଖାଏନି, ଦେଖିଲା ବେଳକୁ ନୁଙ୍ଗୁଡ଼ି ଆଗ ଖାଉଛି।
ଖାଉଛି ଆଉ ଶୁଙ୍ଗୁଛି।
ପିଆଜ କେମିତି ସ୍ମେଲ ହଉଛି, ସେ ଶୁଙ୍ଗୁଛନ୍ତି।
ଝିଅ, ଖଡ଼ିକା ଧନ।
ମୁଁ କହିଥିଲି ମୁଁ ଆଗ ଖାଇବି, ତୁ କିନ୍ତୁ ଆଗ ଖାଇଦେଲୁ। ଇଏ ହବନି, ମୁଁ ତୋ ସହିତ ଆଉ କଥା ହେବିନି।
ମୋ ପାଟି ଖାଉଛି।
ଏଇଠି କଣ ଯୋଉଟା ଭାଜି ନେଇଯିବା, ବାଇଗଣ ଟମାଟୋ।
ହଁ ଯେ।
ଆଉ କହୁଛୁ ଫାଳ କରି ଛେକି ସେକି ନେଇଯିବା।
ମତେ ଗୋଟେ ପିଆଜ ଦିଅ।
ମା, ଦବୁଟି ସେପଟ ଥାଳି।
ଥାଳି।
ଏପଟକୁ ଥାଳି ଦଉନୁ। ପକେଇଦେ। ଜାଳ ଦେ, ଜାଳ କଡ଼କଡ଼ିଆ ଜାଳ ଦରକାର। ଏଇଗୋଟା ଯୋଉ ପ୍ରଥମଟା, ଏଇଗୋଟାକ ଇଏ ହେଇଗଲା ନା, ମୋଟା ହେଇଗଲା।
ତମେ ପକେଇବା ଇଏ ଜାଣିନ। ସିଏ ହେଲା ଫାଷ୍ଟ ବିଲେଇ, ଇଏ ସେକେଣ୍ଡ ବିଲେଇ। ଯିଏ କରୁଛନ୍ତି ସେ ଆଗ ଖାଇବା କଥା।
ତମକୁ ଛୁରୀ ଦେଖାଉଛି, ମତେ ପିଆଜ ଟିକେ ଦିଅ।
ଟେଷ୍ଟ ହେଇଛି।
ତମକୁ ଦେଖୁ ବନେଇଲେ।
ପିଆଜି ପାଇଁ କାଲି ସକାଳେ ନ୍ୟୁଜ ହବ, ପିଆଜି ପାଇଁ ଆଉ ଏ ଦାଦା ଝିଆରୀଙ୍କୁ, ଝିଆରୀ ଦାଦାଙ୍କୁ ଛୁରୀ ଲଗେଇଲେ।
ତାକୁ
ଆରେ ଅସମ୍ଭାଳ କାହିଁକି? ସେ ଶୀତଳ ହଉ ଖାଇବ।
ବଢିଆ ହେଇଛି।
ଶୀତଳ ହଉ ଖାଇବ।
ଆପଣମାନେ କରନ୍ତୁ, ଖାଆନ୍ତୁ।
ନା, ତମେ ଯୋଉଠି ପଠେଇ ଦଉନ।
ନା, କିଏ ଗୋଟେ କହେନି, ତମେ ତ କରିକି ଖାଇନଥିବ, ସେଇଆ କହୁନା।
ସାଙ୍ଗମାନେ, ଗୋଟେ ଜିନିଷ ଦେଖେଇବି, କହିବେ ସେଇଟାକୁ କ'ଣ କହନ୍ତି।
ଆଉ କାଟି ଆଣ।
ସାଙ୍ଗମାନେ ଦେଖନ୍ତୁ, ଏଇ ଯୋଉ ଜିନିଷଟା, ଏଇ ଗୋଟିକକୁ କ'ଣ କହନ୍ତି ଟିକେ କମେଣ୍ଟରେ ନିହାତି ଜଣେଇବେ।
ସେତିକି।
ଆଜିକାଲି ତ ଏଇଟା ଲୋପ ପାଇଗଲାଣି ପ୍ରାୟତଃ। ଆମରି ଭଳିଆ ଗାଁ ଗହଳି ଲୋକଙ୍କ ଘରେ ମିଳିବ ଗୋଟେ ଗୋଟେ। ନିହାତି ଭାବରେ କମେଣ୍ଟରେ ଜଣେଇବେ ଏଇଟାକୁ କ'ଣ କହନ୍ତି। ମୋ ବୋଉ ଖାଇବା ଆରମ୍ଭ କଲା।
ବୋଉ, ଟମାଟୋ ସସ୍ ମଡେଇ ଖାଉନା।
ମୁଁ ଖାଇଛି।
ସେ ଖାଇସାରିଲାଣି, ତମେ ଖାଅ।
ଆଗ ଦେଇ ପେଟ ଫୁଲ କରିଦେଇନି।
ତା ଦି ଝିଆରୀ ଖାଇନି।
ଏମିତି ସବୁ ସାଙ୍ଗମାନେ କରିକି ଖାଆନ୍ତୁ, ଫ୍ୟାମିଲି ସହିତ ବସିକି ଖାଆନ୍ତୁ, ଘରେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣ ଉନ୍ନତିରୁ ଉନ୍ନତି କରନ୍ତୁ। ସାଙ୍ଗମାନେ, ସବୁ ପିଆଜି ଯେମିତି ହବା କଥା ତ ଆପଣମାନେ ଦେଖିଦେଲେ। ଆମେ ବର୍ତ୍ତମାନ ଯାଉଛୁ ପିଆଜି ଖାଇବୁ।
ଟମାଟୋ, ଚିଲି ଆଉ ବ୍ଲାକ୍।
ଇଏ ବୋଉ।
ତୁ ସାଢେ କେମିତି ତୁ ପଢୁନୁ?
ତ ପିଆଜି ଖାଇବା ପ୍ରୋସେସଟା ଆରମ୍ଭ କର। ଏଇଠି ସାଙ୍ଗମାନେ ଦେଖନ୍ତୁ, ପିଆଜି ଦେଖନ୍ତୁ କେମିତି ହେଇଛି। ସାଙ୍ଗମାନେ ଟିକେ ଦେଖନ୍ତୁ, ପିଆଜିଟା ଟିକେ ଦେଖନ୍ତୁ ସାଙ୍ଗମାନେ, ପିଆଜି କେମିତି ହେଇଛି। ଓ, କାହିଁ କହୁଛନ୍ତି? ଓ।
ଖୁଡ଼ି, ତମ ମୁହଁରେ ବାଜିବନି, ଟିକେ ଖାଇଦିଅ।
ପିଆଜି ପୁରା ବୋବାଲ ଟେଷ୍ଟ ହେଇଛି। ସାଙ୍ଗମାନେ, ଆମେ ତ ଖାଇଲୁ କରିକି ଘରେ, ଆପଣମାନେ ମଧ୍ୟ କରନ୍ତୁ।
ଖାଆନ୍ତୁ।
କଲେ ଆମ ତିନି ଜଣଙ୍କ ପାଇଁ ଟିକେ ଟିକେ ପଠେଇବେ।
ପିଆଜିର ଟେଷ୍ଟ ନିଅନ୍ତୁ।
ଆଉ ମୋ ଭଳିଆ ବଳବାନ ହୁଅନ୍ତୁ।
ଆଉ ସ୍ୱାଇଁ ଫ୍ୟାମିଲି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।
ଜୀବନ ଗୋଟେ ଦେଲୁନି ପିଆଜି।